ସେଇଥିପାଇଁ ଶେଷରେ ଏଇ ଚକାନୟନ ସୃଷ୍ଟି କଲେ ମଣିଷ ପରି ଶ୍ରେଷ୍ଠ ଜୀବ, ନିଜ ରୂପରେ ତାକୁ ତିଆରି କଲେ, ବ୍ରହ୍ମରେ ପରିଣତ ହେଇଥିଲା। କେବଳ କାକ ନୁହେଁ, ଆମେ ଦେଖୁଛୁ ଏଇ ମାଟିରେ ଜନ୍ମ ହେଇଥିବା କୌଣସି ଏକ ରାଜକୁମାର ସେ ମଧ୍ୟ ଭଗବାନ ହେଇଯାଆନ୍ତି। ଚନ୍ଦ୍ର ରଖିଛି, ପବନ ରଖିଛି, ଫୁଲ ରଖିଛି, ଫଳ ରଖିଛି, ପାଣି ରଖିଛି, ତ ବଞ୍ଚିବା ପାଇଁ ସବୁ ଉପାଦାନ ମୁଁ ଦେଇଦେଇଛି। କିନ୍ତୁ ସ୍ଥାନ ଦିଆଯାଇଛି ଏଇଥିପାଇଁ, କାରଣ ଏଭଳି ସହଜରେ ମୋକ୍ଷ ପ୍ରାପ୍ତି ବୋଧହୁଏ ସାରା ବିଶ୍ୱରେ କୌଣସି ଧର୍ମ ଅନୁମାନ କରିଦେଉଛନ୍ତି। ମୁଁ କୁଟୁମ୍ବର ମୁଖ୍ୟ, ସାନ ଭାଇ ଆସୁଛି, ସାନ ଭଉଣୀ ଆସୁଛି, ତାଙ୍କର ଭକ୍ତମାନଙ୍କୁ କିପରି ସେ ଆବେଗର ସହିତ ଆସିଛନ୍ତି। ସେ କହୁଛନ୍ତି, ଆରେ ତମେ କେବଳ ବଡ଼ ଦାଣ୍ଡରେ ଚାଲ।
ଭୈରବ ମାର୍ତମୂର୍ତ୍ତି ଭାଇ ଭଉଣୀକି ସାଙ୍ଗରେ ଧରି ଖେଳି ବୁଲି ମଜା ଗପ କରି ଖାଇ ପିଇ ଆନନ୍ଦର ସହିତ ଯେଉଁଦିନ ଆପଣ ଝୁଲି ଝୁଲି ଆସୁଥିଲେ, ଭକ୍ତଟିଏ ଭାବର ସହିତ ପଚାରୁଥିଲା, ପ୍ରଭୁ ଆପଣ ଝୁଲି ଝୁଲି ଆସୁଛନ୍ତି।
ଏଇ କଥା ହିଁ କବି ସେଦିନ କହିଥିଲେ ଯେ ପ୍ରକୃତରେ ହଜି ଯାଉଥିଲେ କୋଉଠି। ସେଇ କବି ଥିବ, ହେ ପ୍ରଭୁ କି ଅସୀମ ଦୟା ତୋର, ମୋତେ ଆଣି କେଉଁଠୁ ଆଣି ତୁ କେଉଁଠୁ ମୋକ୍ଷ ପାଇଁ ବିଚାର କରା। କିନ୍ତୁ ସନାତନ ହିନ୍ଦୁ ଧର୍ମରେ
ଗୋରୁ ଗୋପାଳ ମାନଙ୍କ ପଛରେ, ଗୋରୁଆଳ ମାନଙ୍କ ପଛରେ ଅତି ସୁନ୍ଦର ଭାବରେ ମତେ ଝୁଲେଇ ଝୁଲେଇ ଆଣୁଥିଲେ। ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାୟ। ଜଗତ ମିଥ୍ୟା, ଜଗତ ମିଥ୍ୟା, ଏ ଜଗତ ନଶ୍ୱର ଜଗତ, ଏକାଇ ବ୍ରହ୍ମମୟ। ନନ୍ଦାରୁ ବିଦ୍ୟତେ ଦେବୋ ନମ୍ପାଷାଣେ ନ ମୃଣ୍ମୟେ। ଯେମିତି ପ୍ରଭୁ ବନ୍ଧାବନ୍ଧି ହେଇଛନ୍ତି, ଭିଡ଼ା ଭିଡ଼ି ହେଇଛନ୍ତି, ସେବାୟତମାନେ ମଧ୍ୟ ସେମିତି ଭିଡ଼ା ଭିଡ଼ି ହେଇଛନ୍ତି। ଅଙ୍ଗରେ ବାଟ ରାଶି, ସେବକମାନଙ୍କ ଅଙ୍ଗରେ ମଧ୍ୟ ବାଟ ରାଶି। ସିଏ ଯେମିତି ବନ୍ଧାବନ୍ଧି ହେଇଛନ୍ତି, ଦୈତାପତି ସେବାୟତମାନେ ଗୋଟିଏ ମାସ ସେବା ହେଲେ ମଧ୍ୟ ମହାପ୍ରଭୁଙ୍କର ସେବାରେ ସମସ୍ତ ସେବକମାନେ ପିଠି ଲଗେଇ ଦେଇଛନ୍ତି। ଆଗପଟୁ ଦେଖିବା ଯେମିତି, ପଛରୁ ଦେଖିବି ଆସନ୍ତି ମୋ ହାତୀ ଆସନ୍ତି, ମୋ ହାତୀ ଆସନ୍ତି, ମୋ ହାତୀ ଆସନ୍ତି। ହେ ହାତୀ ରାତ୍ରି ପାର୍ଶ୍ୱ ନକ୍ଷତ୍ରାଣି ରୂପମୌଷିଣୀ ବ୍ୟାତಂ ମା ମନୁମୟୀଶାଣ ସର୍ବଲୋକଂ ମୟୀଶାଣ। ମା ହାତୀ ଆସନ୍ତି, ମୋ ହାତୀ ଆସନ୍ତି, ହାତୀ ଆସନ୍ତି, ମୋ ହାତୀ ଆସନ୍ତି, ହାତୀ ଆସନ୍ତି।